ଦର୍ଶକ ବନ୍ଧୁ, ଏହି ଘଟଣା ଜାଣିଲା ପରେ ଆପଣ ବି କହିବେ, ସତରେ କଣ ମଣିଷ ଏତେ ତଳକୁ ଖସିପାରେ? ଅଭିଯୋଗ ଅନୁଯାୟୀ ବୀରମହାରାଜପୁର ଥାନା ଡାଲଡବା ସ୍ଥିତ ଜୟରାମ ନାମକ ଏକ ଠିକା ସଂସ୍ଥାରେ ରେଢ଼ାଖୋଲ ଥାନା ବଡ଼କଷି ବାହାଲ ଗାଁର ଚିନ୍ମୟ ନାମକ ଜଣେ ଯୁବକ 2 ସପ୍ତାହ ପୂର୍ବରୁ କାମ କରିବାକୁ ଆସିଥିଲେ। କିନ୍ତୁ କିଛି ଦିନ ହେଲା କୌଣସି ଏକ ଚୋରି ଘଟଣାକୁ ନେଇ ଚିନ୍ମୟକୁ ଗଛରେ ବାନ୍ଧି ମାଡ଼ ମରାଯାଇଥିଲା। ଏତିକିରେ ରାଗ ଶୁଝି ନଥିଲା। ଏପରିକି ଗରମ ପାଣି ଚିନ୍ମୟ ଦେହରେ ଢାଳି ଦେବାରୁ ଚିନ୍ମୟ ପ୍ରବଳ ଚିତ୍କାର କରିଥିଲେ। ଏସବୁ ପରେ ମଧ୍ୟ ଚିନ୍ମୟକୁ ଚିକିତ୍ସା କରାନଯାଇ ପୁନର୍ବାର ଏକ ଘର ଭିତରେ ଭର୍ତ୍ତି କରିଦେଇ କବାଟ ବନ୍ଦ କରିଦେଇଥିଲେ। ଚିନ୍ମୟ ସୁଯୋଗ ଦେଖି ଅନ୍ୟ ଲୋକଙ୍କ ମୋବାଇଲରୁ ନିଜ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ପରିବାର ଲୋକେ ଆସି ଚିନ୍ମୟକୁ ଉଦ୍ଧାର କରି ଉଲୁଣ୍ଡା ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଏନେଇ ବୀରମହାରାଜପୁର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ନିହାତି ଭାବେ ଆପଣ ଏହି ଘଟଣା ଜାଣିବା ପରେ ନିଶ୍ଚୟ କହିବେ, ସତରେ କଣ ମଣିଷ ଏତେ ତଳକୁ ଖସିପାରେ? ବ୍ୟୁରୋ ଇନପୁଟ ସହ ନିରଜ ପଟେଲଙ୍କ ରିପୋର୍ଟ, ମାଟିର ଖବର।